ଯୋଜନାରେ ପିପିଲି ଏନ୍ଏସିକୁ 1କୋଟି 84 ଲକ୍ଷ ଟଙ୍କାର ଅନୁଦାନ ମିଳିଥିବା ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। 22ଟି ପ୍ରକଳ୍ପ ପାଇଁ ଏହି ଅର୍ଥ ବିନିଯୋଗ କରାଯିବା ସହିତ ଏହି ଅର୍ଥରେ ସାତୋଟି କ୍ଷୁଦ୍ର ଉଦ୍ୟାନ, ପାଞ୍ଚଟି ପବ୍ଲିକ ଜିମ୍, ଆଠଟି ଶିଶୁ ଉଦ୍ୟାନ, ଆଠଟି ଚାଲିବା ରାସ୍ତା, ଦୁଇଟି ଖେଳପଡ଼ିଆ, ଦୁଇଟି ଜଳାଶୟ ଏବଂ ନଅଟି ଶୌଚାଳୟ ଓ ଗୋଟିଏ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଅର୍ଥ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ରୁଦ୍ର ମହାରଥୀ। ଏହି ଅର୍ଥ ପିପିଲି ଏନ୍ଏସି ବିକାଶ ଦିଗରେ ସହଯୋଗ କରିବ ବୋଲି ଆଶା କରାଯାଇଛି।
13 ତାରିଖ ଦିନ ଆମେ ଭିଜୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 5T ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପିପିଲି ଏନ୍ଏସିର ଡେଭଲପମେଣ୍ଟ ପାଇଁ ମୁକ୍ତା ସ୍କିମ୍ ଅଣ୍ଡରରେ 42ଟି ପ୍ରପୋଜାଲ୍ ଦେଇଥିଲୁ। ତାକୁ ଆପ୍ରୁଭାଲ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ, ତାକି ଆମର ପିପିଲି ଏନ୍ଏସିର ଆହୁରି ଡେଭଲପମେଣ୍ଟ ହୋଇପାରିବ। ସେହି ପ୍ରପୋଜାଲ୍ରେ ମିନି ପାର୍କ ରହିଛି, ପବ୍ଲିକ୍ ଜିମ୍ ରହିଛି, ଚଲା ପଥ ରହିଛି, ଶୌଚାଳୟ ରହିଛି, ଭେଣ୍ଡିଂ ଜୋନ୍ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ପ୍ରପୋଜାଲକୁ 5 ଦିନ ଭିତରେ ଆପ୍ରୁଭାଲ୍ କରିଛି ଏବଂ ତୁରନ୍ତ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଖାପାଖି କୋଟିଏ 84 ଲକ୍ଷର ଟୋଟାଲ୍ ପ୍ରୋଜେକ୍ଟ, 42ଟି ପ୍ରୋଜେକ୍ଟ ରହିଛି। ଆମେ ପିପିଲି ଏନ୍ଏସିର ସମସ୍ତ ବାସିନ୍ଦାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆଉଥରେ ଧନ୍ୟବାଦ ଜଣାଉଛୁ ଏବଂ ଭି.କେ. ପାଣ୍ଡିଆନ ସାର୍, 5T ସଚିବଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଭିଡ଼ିଓ କନଫରେନ୍ସରେ ପୁରୀରେ 13 ତାରିଖ ଦିନ ମିଟିଂ ହେଇଥିଲା। ବିଧାୟକ ବି ଆମ ସହିତ ଉପସ୍ଥିତ ଥିଲେ। ଆମର ଦାବି ଥିଲା ମୁକ୍ତା ଯୋଜନାରେ ସେ ଆମକୁ କୋଟିଏ 84 ଲକ୍ଷ ଟଙ୍କା ପିପିଲି ଏନ୍ଏସି ବାସୀଙ୍କୁ ଦେଇଥିବାରୁ ପିପିଲି ଏନ୍ଏସି ବାସୀ ଚିର ଉପକୃତ। ବିଜୁ ଜନତା ଦଳ ମହିଳା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ। 5T ସଚିବ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛୁ। ନମସ୍କାର।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍ଥା ଟିଭି।